ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି 22.7.2022 ତାରିଖ ଶୁକ୍ରବାର ଦିନ ଦିବା 11 ଘଟିକା ସମୟରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ରାଷ୍ଟ୍ରୀୟ ଅଧ୍ୟକ୍ଷା ତଥା ସାଧାରଣ ଖଟିକିଆ ଲୋକଙ୍କ ପାଇଁ ସଂଘର୍ଷ କରୁଥିବା ଲୋକମାନଙ୍କର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ମିଥ୍ୟା ମକଦ୍ଦମାରେ ହଇରାଣ ଓ ବଦନାମ କରିବା ପାଇଁ ବିଜେପି ସରକାରର ପ୍ରଭାବ ତଥା ଚାପରେ ଇଡି ଦ୍ୱାରା ସମନ କରିଥିବା ଘଟଣାର ତୀବ୍ର ବିରୋଧ କରି ସାରା ଓଡ଼ିଶାର ସବୁ ଜିଲ୍ଲା ପରି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରତିବାଦ ସ୍ୱରୂପ ବିକ୍ଷୋଭର ଆୟୋଜନ କରାଯାଇଥିଲା। ଏହି ବିକ୍ଷୋଭର ରୂପରେଖ ସ୍ୱରୂପ ଠିକ୍ ଦିବା 11 ଘଟିକାରେ ଏକ ବିଶାଳ ବିରୋଧ ଶୋଭାଯାତ୍ରା ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀଙ୍କୁ ନେଇ ସ୍ଥାନୀୟ ଟେକ୍ନିକାଲ ପଡ଼ିଆଠାରୁ ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ମୁଖ୍ୟ ଫାଟକ ପାଖରେ ପହଞ୍ଚିଥିଲା। ଏହି ବିରୋଧ ଶୋଭାଯାତ୍ରା ଜିଲ୍ଲାପାଳଙ୍କର ମୁଖ୍ୟ ଫାଟକଠାରେ ପହଞ୍ଚିବା ପରେ ସେଠାରେ ଏକ ପଥପ୍ରାନ୍ତ ବିରୋଧ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀ ଗିରି ଏଥିରେ ପ୍ରଥମ ଉଦ୍ବୋଧନ ଦେଇ ମୋଦି ସରକାରକୁ ତୀବ୍ର ସମାଲୋଚନା କରିଥିଲେ। ସେ କହିଥିଲେ କି ଯଦି ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଓ ଶ୍ରୀ ରାହୁଲ ଗାନ୍ଧୀ କିଛି ଦୋଷ କରିଛନ୍ତି, ତାହେଲେ ମୋଦି ସରକାର 8 ବର୍ଷ ଧରି କରୁଥିଲେ କ'ଣ? ରାହୁଲ ଗାନ୍ଧୀଙ୍କୁ 5 ଦିନ ଧରି କ'ଣ ପଚରାଗଲା ଏବଂ ସେଥିରୁ ଇଡି କ'ଣ ଜାଣିଲା, ତାକୁ ସାର୍ବଜନୀନ କରାଯାଉ, ନହେଲେ ପଚରା ଉଚରାର ସମସ୍ତ ଘଟଣାକୁ ସିଧା ପ୍ରସାରଣ କରାଯାଉ, ଲୋକଙ୍କୁ ସତ୍ୟ ଜଣାଯାଉ। ଅପରପକ୍ଷରେ ଶ୍ରୀ ଗିରି ଭାରତର ନୂତନ ଭାବେ ନିର୍ବାଚିତ ହୋଇଥିବା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏକ ସାହସୀ ଓ ସ୍ୱାଭିମାନୀ ଓଡ଼ିଆ ଭାବେ ଦେଶର ସାମ୍ପ୍ରତିକ ପରିସ୍ଥିତିରେ ଯେଭଳି ଦେଶକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚେଷ୍ଟା ଚାଲିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମ୍ବିଧାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ସତ୍ୟଶିବ ଦାସ, ବିଜୟ ନାୟକ, ପ୍ରଜ୍ଞା ପରମିତା ମହାନ୍ତି, ବିକାଶ ଦାସ, ଅରୁଣ ଜେନା ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ମୋଦି ସରକାରଙ୍କର ଜନବିରୋଧୀ ଓ ଆକ୍ରୋଶମୂଳକ ନୀତିକୁ ଦୃଢ଼ ବିରୋଧ କରିଥିଲେ। ଏହି ପ୍ରତିବାଦ ସଭାରେ ଗୋପୀନାଥ ପାଢ଼ୀ, କମରୁଲ ଅଲି ଖାଁ, ଗୌତମ ସାହୁ, ବାସନ୍ତୀ ସାମଲ, ସୁରେଶ ବେହେରା, ଦେବଦତ୍ତ ଦାସ, ମନୋରଞ୍ଜନ ପଣ୍ଡା, ଉପେନ୍ଦ୍ର ବେହେରା, ରାଜୀବ ପରିଡ଼ା, ତରୁଣ ଦାସ, କନ ବେହେରା, ଜୀବନ ବାରିକ, ବିଦ୍ୟାଧର ମହାନ୍ତି, ସୌରଭ ବେହେରା, ଜୀବନ ମହାପାତ୍ର, ନବପ୍ରସାଦ ଭୂଇଁଆ, ପ୍ରିୟଙ୍କା ମିସ୍ତ୍ରୀ, ଜୟନ୍ତୀ ନାୟକଙ୍କ ସହିତ ବହୁ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶେଷରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।